ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ପୁଣି ବଢ଼ିବ ଶୀତ, ଏହିସବୁ ଜିଲ୍ଲାକୁ ଦିଆଗଲା ୟେଲୋ ୱାର୍ଣ୍ଣିଂ। ତେବେ ହାଲୁକା ଶୀତ ସହ ଘନ କୁହୁଡ଼ିରେ ହନ୍ତସନ୍ତ ହେଉଛି ଜନଜୀବନ। ଉପାନ୍ତରୁ ଉପକୂଳ ସବୁଠି ଦେଖାଦେଇଛି ଏହିଭଳି ପାଗ। ଆସନ୍ତା 2 ଦିନ ପରେ ପୁଣି ବଢ଼ିବ ଶୀତ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ ପ୍ରବଳ ଜାଡ଼ ସହ ଅତି ଘନ କୁହୁଡ଼ି ଦେଖା ମଧ୍ୟ ଦେବ। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହିଥିବାରୁ ରାଜ୍ୟରେ ଏହିଭଳି ପାଗ ଦେଖା ମଧ୍ୟ ଦେଉଅଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଖୋର୍ଦ୍ଧା ସମେତ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ରାୟଗଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜକୁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 12 ତାରିଖ ଦିନ 19ଟି ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଅଛି। ବର୍ତ୍ତମାନ ମେଘମୁକ୍ତ ଆକାଶ ରହିଥିବା ବେଳେ 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ମଧ୍ୟ ନାହିଁ। 2 ଦିନ ପରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ସହ କିଛି ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ଲାଗି ଲଟେରୀ, ଲାଗୁ ହେବ ଅଷ୍ଟମ ବେତନ ଆୟୋଗ। ତେବେ ବର୍ତ୍ତମାନର ପେନ୍ସନ ସ୍କିମ୍ ଅନୁଯାୟୀ କର୍ମଚାରୀମାନେ ସେମାନଙ୍କର ମୌଳିକ ବେତନର 10% ଯୋଗଦାନ ଦେଉଥିବା ବେଳେ ସରକାର କର୍ମଚାରୀଙ୍କ ମୌଳିକ ବେତନର 14% ସମାନ ଆକାଉଣ୍ଟରେ ଜମା କରୁଅଛନ୍ତି। ଏହି ଯୋଜନା ରାଜନୈତିକ ବିବାଦ ସୃଷ୍ଟି କରିଅଛି। ଅନେକ ବିରୋଧୀ ଶାସିତ ରାଜ୍ୟ ସରକାର ପୁଣି ପେନ୍ସନ ଯୋଜନାକୁ ଫେରି ଆସୁଅଛନ୍ତି, ଯେଉଁଥିରେ ଜଣେ ପେନ୍ସନଧାରୀଙ୍କୁ ତାଙ୍କର ଶେଷ ମାସିକ ବେତନର 50% ସୁନିଶ୍ଚିତ କରାଯାଇଅଛି ଏବଂ ଏହା ମଧ୍ୟ କର୍ମଚାରୀଙ୍କ କୌଣସି ଅବଦାନ ବିନା। 1947 ପରଠାରୁ ସପ୍ତମ ପେ କମିଶନ ଗଠନ କରାଯାଇଅଛି। କର୍ମଚାରୀଙ୍କ ବେତନ ସଂରଚନାକୁ ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ପ୍ରତି 10 ବର୍ଷରେ ପେ କମିଶନ ଗଠନ କରନ୍ତି। ନିର୍ବାଚନ ପୂର୍ବରୁ ସରକାର ବେତନ ଆୟୋଗକୁ କେନ୍ଦ୍ରୀୟ କର୍ମଚାରୀ, ସଶସ୍ତ୍ର ବାହିନୀ ଏବଂ ପେନ୍ସନଭୋଗୀଙ୍କୁ ବ୍ୟବହାର କରନ୍ତି। ପରବର୍ତ୍ତୀ ଖବରଟି ହେଲା, ପିଏମ୍ କିଷାନ ଯୋଜନାରେ ମିଳିବ ଡବଲ ଫାଇଦା, ମହିଳା କୃଷକଙ୍କୁ ସରକାର ଦେବେ ବଡ଼ ଉପହାର। ତେବେ କୃଷକମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଜାରି ରଖିଅଛନ୍ତି। ଦେଶର କୃଷକଙ୍କୁ ଆର୍ଥିକ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି ମୋଦି ସରକାର। କିନ୍ତୁ ବର୍ତ୍ତମାନ ଏହି ରାଶିରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ଏଣିକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଡବଲ ଟଙ୍କା ପାଇପାରନ୍ତି ଦେଶର କୃଷକ। ବାର୍ଷିକ 6000 ପରିବର୍ତ୍ତେ 12,000 ଟଙ୍କା ଲେଖାଏଁ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ନେଇ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ଦେଶର କୃଷକମାନଙ୍କୁ 2000 ଟଙ୍କା ଲେଖାଏଁ ଯୋଗାଇ ଦେଉଅଛନ୍ତି। କିନ୍ତୁ ଆଗାମୀ ଦିନରେ ଏହି ରାଶି 6000 ପରିବର୍ତ୍ତେ 12,000 ଟଙ୍କାକୁ ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଉଅଛି। ଆସନ୍ତା ଫେବୃଆରୀ 1 ତାରିଖରେ ହେବାକୁ ଥିବା ବଜେଟରେ ଏହି ଯୋଜନା ଉପରେ ବଡ଼ ଘୋଷଣା କରା ମଧ୍ୟ ଯାଇପାରେ। ତେବେ ଏହି ଯୋଜନାକୁ ମଞ୍ଜୁରୀ ମିଳିଲେ ସରକାରଙ୍କ ଉପରେ ବାର୍ଷିକ 120 ଆରବ ଟଙ୍କା ବଜେଟ୍ ବଢ଼ିବ। ରିପୋର୍ଟ ଅନୁସାରେ ଏହି ଯୋଜନା ଲାଗୁ କରି ମହିଳା ସଶକ୍ତିକରଣକୁ ଆଉ ଏକ ପାଦ ଆଗକୁ ବଢ଼ାଇବାକୁ ଚାହିଁବେ ସରକାର। ଏନେଇ କୃଷି ମନ୍ତ୍ରାଳୟ ଏବଂ ଅର୍ଥ ମନ୍ତ୍ରାଳୟ କୌଣସି ସୂଚନା ଦେବା ପାଇଁ ମନା କରି ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, OSSC CGL ନିଯୁକ୍ତି, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦ ପାଇଁ ଆଜିଠାରୁ ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ତେବେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ବର୍ତ୍ତମାନ ସମୟରେ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ସେସବୁର ନିଯୁକ୍ତି ପ୍ରକ୍ରିୟା ଜାରି ରହିଅଛି। ଗତ ମାସ 26 ତାରିଖରେ OSSC ପକ୍ଷରୁ ମିଳିତ ସ୍ନାତକ ସ୍ତରୀୟ CGL group ବି ଏବଂ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଉକ୍ତ ନିଯୁକ୍ତି ପାଇଁ ଆଜିଠାରୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଅଛି। ଜାନୁଆରୀ ମାସ 3 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଫେବୃଆରୀ ମାସ 2ରେ ସମାପ୍ତ ହେବାର ଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହି ତାରିଖ ପରିବର୍ତ୍ତନ କରାଯାଇଥିଲା। ଜାନୁଆରୀ 10ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଫେବୃଆରୀ ମାସ 9ରେ ଶେଷ ହେବ। ଏଥିସହିତ ଫେବୃଆରୀ 12 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନ ଏବଂ ଫେବୃଆରୀ 14 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ କରିବାକୁ ପଡ଼ିବ ବୋଲି OSSC ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆ ମଧ୍ୟ ଯାଇଥିଲା। ତେବେ ମୋଟ 83ଟି ପଦ ଖାଲି ରହିଥିବା ବେଳେ ପ୍ରାର୍ଥୀଙ୍କୁ Inspector of Legal Metrology, Junior Chemist, Senior Laboratory Assistant, Statistical Assistant, Market Intelligence Inspector, Computer Programmer ଆଦି ପଦରେ ନିଯୁକ୍ତି ଦିଆଯିବ। 2023 ମସିହା ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ବର୍ଷ ଏବଂ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକତା ଅଛି। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଇଞ୍ଜିନିୟରିଂରେ ଡିଗ୍ରୀ, ଡିପ୍ଲୋମା, ସାଇନ୍ସରେ ଡିଗ୍ରୀ, କେମିଷ୍ଟ୍ରିରେ degree, diploma, B pharmacy degree ସହିତ PGDCA ରହିଥିବାର ଆବଶ୍ୟକତା ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ସାକାର ହେବାକୁ ଯାଉଛି ପାରାଦୀପରେ ବୃହତ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ। ତେବେ ପାରାଦୀପରେ ବୃହତ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣର ସ୍ୱପ୍ନ ସାକାର ହେବାକୁ ଯାଉଅଛି। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାକୁ ନିରନ୍ତର ପ୍ରୟାସ ଜାରି ରଖିଥିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଉଛି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍। ବାର୍ଷିକ 7 ନିୟୁତ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି ଜନଶୁଣାଣି ଶିବିର। ଏଥିରେ ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦେବା ସହିତ ପ୍ରକଳ୍ପ ନିର୍ମାଣ ଜନିତ ବିଭିନ୍ନ ସମସ୍ୟା ଉପରେ ନିଜର ମତ ମଧ୍ୟ ରଖିଥିଲେ। ଏଥିସହିତ ପାରାଦୀପ ଅଞ୍ଚଳରେ ବଢ଼ୁଥିବା ଶିଳ୍ପ ସଂସ୍ଥାକୁ ନେଇ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବା ସହିତ ଅଞ୍ଚଳବାସୀ ଅନେକ ଦୁରୋଗରେ ପୀଡ଼ିତ ହେଉଥିବାରୁ ସେଠାରେ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ଦାବି ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରେ ପ୍ରଥମ, ଏସ୍ସିବିରେ ସଫଳ ହେଲା ରକ୍ତ କର୍କଟ ରୋଗୀଙ୍କ ହାପ୍ଲୋ ଅସ୍ଥିମଜ୍ଜା ପ୍ରତିରୋପଣ। ତେବେ ରାଜ୍ୟର କଟକ ସ୍ଥିତ ଏସ୍ସିବି ମେଡିକାଲ କଲେଜ ଦିନକୁ ଦିନ ଚିକିତ୍ସା କ୍ଷେତ୍ରରେ ନୂଆ ଫର୍ଦ୍ଦ ଯୋଡ଼ୁଅଛି। ଏହା ମଧ୍ୟରେ କଟକ ବଡ଼ି ମେଡିକାଲରେ ଏକ ବିରଳ ପ୍ରତିରୋପଣ କରା ମଧ୍ୟ ଯାଇଅଛି। ରାଜ୍ୟରେ ପ୍ରଥମ ଥର ହାପ୍ଲୋ ଅସ୍ଥିମଜ୍ଜା ପ୍ରତିରୋପଣ ସଫଳତା ସହିତ ସମ୍ପାଦିତ ହୋଇଅଛି। ତେବେ ଜଣେ ରକ୍ତ କର୍କଟ ରୋଗୀଙ୍କର ଶରୀରରେ ହାପ୍ଲୋ ପଦ୍ଧତିରେ ଏହି ପ୍ରତିରୋପଣ କରା ମଧ୍ୟ ଯାଇଅଛି। ତେବେ ଉଭୟ ଷ୍ଟେମ୍ ସେଲ୍ ଦାତା ଏବଂ ଗ୍ରହୀତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣା ମଧ୍ୟ ପଡ଼ିଅଛି। ତେବେ ପୂର୍ବରୁ ଏସ୍ସିବିରେ ଅଟୋଲୋଗସ୍ ଏବଂ ଆଲୋଜେନିକ୍ ପଦ୍ଧତିରେ ମଧ୍ୟ ଅସ୍ଥିମଜ୍ଜା ପ୍ରତିରୋପଣ ସଫଳ ହୋଇଥିଲା। ଏବେ ହାପ୍ଲୋ ଭଳି ଅତ୍ୟାଧୁନିକ ପଦ୍ଧତିରେ ଏହି ଅସ୍ତ୍ରୋପଚାର ସଫଳ ହୋଇଥିବା ବିଭାଗୀୟ ମୁଖ୍ୟ କହିଅଛନ୍ତି। ଆଲୋଜେନିକ୍ ଅସ୍ଥିମଜ୍ଜା ପ୍ରତିରୋପଣ ପାଇଁ ଉଭୟ ଦାତା ଏବଂ ଗ୍ରହୀତାଙ୍କ ହ୍ୟୁମାନ୍ ଲ୍ୟୁକୋସାଇଟ୍ ଆଣ୍ଟିଜେନ୍ HLA 90%ରୁ ଅଧିକ ମେଳ ଖାଉଥିବା ଆବଶ୍ୟକତା ମଧ୍ୟ ହୋଇଥାଏ। ମାତ୍ର ହାପ୍ଲୋ ପଦ୍ଧତିରେ 50% HL ମେଳ ଖାଉଥିଲେ ପ୍ରତିରୋପଣ ସମ୍ଭବପର ହୋଇ ମଧ୍ୟ ଥାଏ। ପରବର୍ତ୍ତୀ ଖବରଟି ହେଲା, ମାଲଦ୍ୱୀପ ସହ ବିବାଦ ମଧ୍ୟରେ କେନ୍ଦ୍ର ସରକାରଙ୍କ ଲାକ୍ଷାଦ୍ୱୀପକୁ ନେଇ ଏକ ବଡ଼ ଯୋଜନା। ତେବେ ମିନିକୟ ଦ୍ୱୀପରେ ଏକ ନୂଆ ବିମାନ ବନ୍ଦର ନିର୍ମାଣ କରିବା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଅଛନ୍ତି। ଏହି ଏୟାରଲିଫ୍ଟ ବାଣିଜ୍ୟିକ ବିମାନ ସହ ଫାଇଟର ଜେଟ୍ ଏବଂ ମିଲିଟାରୀ ଏୟାରକ୍ରାଫ୍ଟ ପରିଚାଳନା କରିବାର ସକ୍ଷମ ରହିବ, ଯାହା ଭାରତକୁ ଆରବ ସାଗର ଏବଂ ଭାରତ ମହାସାଗର ଉପରେ ନଜର ରଖିବାରେ ରଣନୀତିଗତ ଭାବେ ସାହାଯ୍ୟ ମଧ୍ୟ କରିବ। ବର୍ତ୍ତମାନ ଲାକ୍ଷାଦ୍ୱୀପ ନିକଟରେ କେବଳ ଗୋଟିଏ ଏୟାରଷ୍ଟ୍ରିପ୍ ରହିଅଛି, ଯାହାକି ଅଗତି ଦ୍ୱୀପ ମଧ୍ୟରେ ଅଛି। ହେଲେ ସେଠାରେ ବର୍ତ୍ତମାନ ସବୁ ପ୍ରକାର ବିମାନ ଲ୍ୟାଣ୍ଡ କରିପାରୁନାହିଁ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ଭାରତୀୟ ତଟରକ୍ଷୀ ବାହିନୀ ପ୍ରଥମ ଥର ମିନିକୟ ଦ୍ୱୀପରେ ବିମାନ ବନ୍ଦର ନିର୍ମାଣ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲା। ପ୍ରସ୍ତାବ ଅନୁସାରେ ଭାରତୀୟ ବାୟୁସେନାକୁ ମିନିକୟରୁ ପରିଚାଳନା ଦ୍ୱାରା ଅନେକ ଲାଭ ମଧ୍ୟ ମିଳିବ। ମିନିକୟ ଏୟାରପୋର୍ଟ ଦ୍ୱାରା ଦେଶର ସେନା ଶକ୍ତି ଆରବ ସାଗରରେ ନିଜ ନିରୀକ୍ଷଣକୁ ବଢ଼ାଇ ମଧ୍ୟ ପାରିବ। ପରବର୍ତ୍ତୀ ଖବରଟି ହେଲା, SBI PO interview ତାରିଖ ହେଲା ଘୋଷଣା, 2000 ପଦରେ ନିଯୁକ୍ତି ଦିଆଯିବ। ତେବେ ବର୍ତ୍ତମାନ ସମୟରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଦ ପୂରଣ ପାଇଁ ବିଜ୍ଞାପନ ପ୍ରକାଶ ପାଇବା ସହିତ ସେ ନେଇ ନିଯୁକ୍ତି ପ୍ରକ୍ରିୟା ଜାରି ମଧ୍ୟ ରହିଅଛି। ତେବେ ଏହା ମଧ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇର ପିଓ ପଦରେ ଭର୍ତ୍ତି ପାଇଁ ଇଣ୍ଟରଭ୍ୟୁ ତାରିଖ ଘୋଷଣା କରାଯାଇଅଛି। ଯେଉଁ ପ୍ରାର୍ଥୀମାନେ SBI PO ମୁଖ୍ୟ ପରୀକ୍ଷାରେ ସଫଳତା ହାସଲ କରିଥିଲେ, ଏବେ ସେମାନେ ଇଣ୍ଟରଭ୍ୟୁ ପ୍ରକ୍ରିୟାରେ ସାମିଲ ମଧ୍ୟ ହେବେ। ମୁଖ୍ୟ ପରୀକ୍ଷାରେ ସଫଳ ହୋଇଥିବା ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଜାରି ହୋଇଥିବା ସିଡ୍ୟୁଲ୍ ଚେକ୍ ମଧ୍ୟ କରିପାରିବେ। ଜାନୁଆରୀ ମାସ 21 ତାରିଖ ପରେ ଗ୍ରୁପ୍ ଡିସ୍କସନ୍ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଅଛି। ତେବେ ଏହି ସିଡ୍ୟୁଲରେ କିଛି ପରିବର୍ତ୍ତନ କରାଯାଇପାରେ। ପରବର୍ତ୍ତୀ ଖବରଟି ହେଲା, କୋଚିଂ ପ୍ରତିଷ୍ଠାନଗୁଡ଼ିକ ବିଜ୍ଞାପନରେ 100% ସଫଳତା କିମ୍ବା ଚାକିରି ପାଇଁ ଚୟନ ହେଉଥିବା ଦାବି କରିପାରିବେ ନାହିଁ।
ତେବେ ସରକାରୀ ଚାକିରି ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ପ୍ରଦାନ କରୁଥିବା କୋଚିଂ ପ୍ରତିଷ୍ଠାନଗୁଡ଼ିକ ସେମାନଙ୍କ ବିଜ୍ଞାପନରେ 100% ସଫଳତା କିମ୍ବା ଚାକିରି ପାଇଁ ଚୟନ ହୋଇଥିବା ଦାବି କରିପାରିବେ ନାହିଁ। ସେମାନଙ୍କ ମିଛ ପ୍ରତିଶ୍ରୁତି ଥିବା ବିଜ୍ଞାପନ ଉପରେ ନିୟନ୍ତ୍ରଣ ଏବଂ ମନମାନି ରୋକିବା ପାଇଁ କେନ୍ଦ୍ର ସରକାର ନିୟମାବଳୀ ପ୍ରସ୍ତୁତ କରିଅଛନ୍ତି, ଯାହାକୁ ସମସ୍ତେ ମାନିବା ପାଇଁ ବାଧ୍ୟ ମଧ୍ୟ ହେବେ। ସିସିପିଏ ମୁଖ୍ୟ କମିଶନର ରୋହିତ କୁମାର ସିଂଙ୍କ ଅଧ୍ୟକ୍ଷତାରେ ବିଭ୍ରାନ୍ତକର ବିଜ୍ଞାପନ ରୋକିବା ଏବଂ ନିୟନ୍ତ୍ରଣ କମିଟିର ବୈଠକରେ ଏହି ଡ୍ରାଫ୍ଟ ନିର୍ଦ୍ଦେଶାବଳୀ ପ୍ରକାଶ ପାଇଅଛି। ଏହା କୋଚିଂ ପ୍ରତିଷ୍ଠାନଗୁଡ଼ିକୁ ସଫଳତାର ହାର ଏବଂ ଚାକିରି ପାଇଁ ମନୋନୀତ ହେଉଥିବା ଛାତ୍ରଛାତ୍ରୀ ସଂଖ୍ୟା ଉପରେ ମିଥ୍ୟା ଦାବି କରିବାକୁ ବାରଣ ମଧ୍ୟ କରିବ। ତେବେ ପ୍ରାଧିକରଣ ପକ୍ଷରୁ ଏହି ପଦକ୍ଷେପ ବିଭ୍ରାନ୍ତକର ବିଜ୍ଞାପନ ପାଇଁ ସାରା ଦେଶର 31 କୋଚିଂ ସଂସ୍ଥାକୁ ନୋଟିସ୍ ପଠାଇବା ଏବଂ 9 ଉପରେ ଜରିମାନା ଲଗାଯିବାର କିଛି ମାସ ପରେ ନିଆଯାଇଅଛି। ପ୍ରାଧିକରଣ କହିଛି ଯେ ଏହି ମାର୍ଗଦର୍ଶିକା ସମସ୍ତ ସଂସ୍ଥା ଉପରେ ଲାଗୁ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ରାଜ୍ୟର ବିଭିନ୍ନ ସ୍ଥାନରୁ 60ଟି ବସ୍ରେ ଆସିବେ ଶ୍ରଦ୍ଧାଳୁ। ତେବେ ପୁରୀକୁ ଚାଲିବ ଜଗନ୍ନାଥ ବସ୍। ରାଜ୍ୟରେ ଲକ୍ଷ୍ମୀ ବସ୍ ଯୋଜନାର ସଫଳତା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପୁରୀକୁ ଜଗନ୍ନାଥ ବସ୍ ଚାଲିବ। ପୁରୀରେ ସମସ୍ତ ପ୍ରକଳ୍ପର ସମୀକ୍ଷା ଏବଂ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ର। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ ପୁରୀକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ, ସେଥିପାଇଁ ଏହି ସେବା ଆରମ୍ଭ ହେବାକୁ ଯାଉଅଛି। ବିଭିନ୍ନ ଜିଲ୍ଲାରୁ ପୁରୀକୁ ଗଡ଼ିବ 60ଟି ଜଗନ୍ନାଥ ବସ୍। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।